ଜୟ ଜଗନ୍ନାଥ ପିଲାମାନେ, ଗୋଟେ ମଜାଦାର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। କ'ଣ ରହିଛି ମଜାଦାର ଭିଡ଼ିଓ ନା ଓଡ଼ିଆ ବର୍ଣ୍ଣମାଳା। ବହୁତ ପିଲା କହିବେ ଏସବୁ ଜିନିଷ ଆମର କ'ଣ ଦରକାର ଓଡ଼ିଆ ଗ୍ରାମାରରେ। ମୁଁ କହି ରଖିବାକୁ ଚାହିଁବି ଯେ ଯେମିତି ପେନ୍ ବିନା ଖାତା ଅଧୁରା, ଖଡ଼ି ବିନା ସିଲଟ ଅଧୁରା, ସେମିତି ବର୍ଣ୍ଣମାଳା ବିନା ଓଡ଼ିଆ ଗ୍ରାମାର ଅଧୁରା। ଯଦି ଠିକ୍ କହିଥିବି ନିଶ୍ଚିନ୍ତ ଲାଇକ୍ କରିବେ। ଠିକ୍ ଅଛି, ତ ଆମେ ପୁରା ଡିପ୍ରୁ ପଢ଼ିବା, ପୁରା ବେସିକ୍ରୁ ପଢ଼ିବା, ଅପ୍ ଟୁ ଲେବୁଲ୍ କିଛି ବି ହାୟର ନାହିଁ, ସବୁ ଇଜି ଜିନିଷ। ଆପଣ ପଢ଼ିଛନ୍ତି ଓଡ଼ିଆ, କିଏ ନ ପଢ଼ିଛି କହିଲେ? ମୁଁ ପଢ଼ିଛି, ଆପଣ ପଢ଼ିଛନ୍ତି, ସମସ୍ତେ ପଢ଼ିଛନ୍ତି, ଆପଣଙ୍କ ବାପା ମା' ବି ପଢ଼ିଛନ୍ତି, କିନ୍ତୁ ମନେ ନାହିଁ। କାହିଁକି ନା ଆମେ ଓଡ଼ିଆରୁ ଟଚ୍ ଆମର ଧୀରେ ଧୀରେ ଛାଡ଼ି ଯାଇଛି। ଆଜି ଆମେ ପୁରା ବେସିକ୍ରୁ ଆରମ୍ଭ କରିବା, PO exam ସରିବା ମାନେ ଆରମ୍ଭ ହେବା ପର୍ଯ୍ୟନ୍ତ ଆମେ ପଢ଼ିବା, ସିଲାବସ୍ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା। ଓକେ, ତାପରେ ଆପଣଙ୍କର ଆଗକୁ ମଧ୍ୟ ARI, RI, ଅମିନ ଏକ୍ଜାମ୍ ମଧ୍ୟ ଆସୁଛି, ସେଥିରେ ମଧ୍ୟ ଓଡ଼ିଆ ଗ୍ରାମାର ଗୋଟେ ରହୁଛି ସବଜେକ୍ଟ, ସେଇଟା ବି ପଢ଼ିବାକୁ ପଡ଼ିବ। ଓକେ, ତ ଆପଣ ବେସିକ୍ ଜିନିଷ ଜାଣନ୍ତୁ, ଠିକ୍ ଅଛି। ବେସିକ୍ ଜିନିଷ ଜାଣିଲେ ଆପଣ ସବୁକିଛି କରିପାରିବେ। ଆଗକୁ ଧୀରେ ଧୀରେ ଆମେ ପଢ଼ିବା ମଧ୍ୟ, ଠିକ୍ ଅଛି, ଯାହା ବି ସିଲାବସ୍ରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କର ବର୍ଣ୍ଣ ଯେଉଁ ରହୁଛି, ବର୍ଣ୍ଣମାଳା, ଆପଣଙ୍କର ଟୋଟାଲ୍ ରହୁଛି ବର୍ଣ୍ଣ ସଂଖ୍ୟା କେତେଟା? 50ଟା। କୋଶ୍ଚିନ୍ ଆସିବ ଆପଣଙ୍କର ବର୍ଣ୍ଣ ସଂଖ୍ୟା କେତେ, ଠିକ୍ ଅଛି, ବେସିକ୍ରୁ 50ଟା ଆସିବ, ଠିକ୍ ଅଛି, ମନେ ରହିଲା। ତାପରେ ଆପଣଙ୍କର ଆସିବ ସ୍ୱରବର୍ଣ୍ଣ। 1 ନମ୍ବର ହେଉଛି, ମୁଁ ଲେଖିଦେଉଛି, ସ୍ୱରବର୍ଣ୍ଣ କେତେଟା ଆସିବ? 11ଟା ଆସିବ। ତ କ'ଣ କ'ଣ ଅଛି ଦେଖନ୍ତୁ ସ୍ୱରବର୍ଣ୍ଣ: ଅ, ଆ, ହର୍ଷେଇ, ଦୀର୍ଘେଇ, ଉ, ହର୍ଷଉ, ରୁ, ଏ, ଐ, ଓ, ଔ। ବୁଝିହେଲା? ଆଉଥରେ ମୁଁ କହିଦେଉଛି, ଅ, ଆ, ହର୍ଷେଇ, ଦୀର୍ଘେଇ, ଉ, ହର୍ଷଉ, ରୁ, ଏ, ଐ, ଓ, ଔ। ହେଲା 11ଟା। ବୁଝିହେଲା? ବୁଝିବାରେ କିଛି ନାହିଁ ଏଥିରେ, ଏଇଟା ପୁରା ଆପଣ ବେସିକ୍ ଜିନିଷ ମନେ ରଖନ୍ତୁ, ଠିକ୍ ଅଛି। ତାପରେ 2 ନମ୍ବରରେ ହେଉଛି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କ'ଣ? ଆପଣଙ୍କର କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। 25ଟା, ଠିକ୍ ଅଛି, 25ଟା ଆପଣଙ୍କର ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। କୋଶ୍ଚିନ୍ ଆସିବ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତେଟା ଅଛି ଆପଣଙ୍କର? 25, 26, 27, 28। ରାଇଟ୍ ଆନ୍ସର୍ ହେଉଛି 25। ବୁଝିହେଲା? ଯଦି ବୁଝି ହେଇଥିବ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓକେ, ତ ଦେଖନ୍ତୁ 3 ନମ୍ବରରେ ଅଛି ଆପଣଙ୍କର କ'ଣ? ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ଓକେ, ଅବର୍ଗ୍ୟ କ'ଣ ନା ଦେଖନ୍ତୁ, ଜ, ୟ, ର, ଳ, ଲ, ୱ, ସ, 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 ହ, କ୍ଷ, ବିସର୍ଗ, ଏଇଟା କ'ଣ ଅନୁସାର, ଏଇଟା ହେଉଛି ଚନ୍ଦ୍ରବିନ୍ଦୁ। ଓକେ, ବହୁତ ପିଲା କନଫ୍ୟୁଜ୍ ଥାନ୍ତି ୟା ଭିତରେ, ମୁଁ ଆଉଥରେ କହି ରଖୁଛି, ଜ, ୟ, ର, ଳ, ଲ, ୱ, ଏଇଟା ହେଉଛି ଆପଣଙ୍କର କ'ଣ? ତାଲବେଶ, ତାଲବେଶ। ଓକେ, ତା ଲେଖିଦେଲି। ତାପରେ ଏଇଟା ହେଉଛି କ'ଣ? ମୂର୍ଦ୍ଧନ୍ୟସ, ମୁଁ ଲେଖିଦେଲି। ଓକେ, ଏଇଟା ହେଉଛି କ'ଣ? ଦନ୍ତେଶ, ଦ ଲେଖିଦେଲି। ଓକେ, ଆଉ କନଫ୍ୟୁଜ୍ ରହିବନି। ଓକେ, ଛୋଟ ଛୋଟ ଜିନିଷ ଆମେ ଜାଣିଥାଉ କିନ୍ତୁ ଭୁଲି ଯାଇଥାଉ, ଏଇଟା ସତ ନା ନାହିଁ କହିଲେ ପିଲାମାନେ? ଆମେ ସବୁ ଜାଣିଛେ, ସବୁ ଜାଣିଛେ, କିନ୍ତୁ ଭୁଲି ଯାଇଛେ। ଆମେ ଯେତେବେଳେ ଅପସନ୍ ଦେଖିବା ନା, ଆମକୁ କନଫ୍ୟୁଜ୍ ଲାଗିବ। ଓଡ଼ିଆରେ ଆପଣ ଦେଖିବେ ଗଣେଶ ଲେଖା ହେଇଥିବ ଗୋଟେ, ଏଇଠି ଗୋଟେ ଇଜି କୋଶ୍ଚିନ୍ କହୁଛି, ଗଣେଶ, ଗ, ମୁଁ ଏଇଟା ସବୁ କାଟି ଦେଉଛି, ରୁହନ୍ତୁ ଟିକେ। ଗଣେଶ ଲେଖା ହେଇଥିବ, ଗଣେଶ, ଠିକ୍ ଅଛି। ତାପରେ ଲେଖା ହେଇଥିବ ଗଣେଶ, ଏମିତି ଗଣେଶ, ଓହ ସରି, ଗଣେଶ ହେଲା। ତ ଯାହା ବି ମୁଁ ଆପଣଙ୍କୁ କହିଲି, ଦେଖନ୍ତୁ ଟିକେ ଲେଖିବାକୁ ଅସୁବିଧା ହେଉଛି, ବୁଝିବାକୁ ଚେଷ୍ଟା କରୁଛି ଆପଣଙ୍କୁ। ଗଣେ ଏମିତିଆ ଗୋଟେ ତାଲବେଶ ଦେଇଦେଇଥିବ, ମାନେ ମୂର୍ଦ୍ଧନ୍ୟସ ଦେଇଦେଇଥିବ, ତାପରେ ଗଣେଶ ଏମିତି ଗୋଟେ ଦେଇଦେଇଥିବ, ତାଲବେଶ ଦେଇଦେଇଥିବ ଗଣେଶ, ତାପରେ ଗଣେଶ ଏମିତି ଗୋଟେ ଦେଇଦେଇଥିବ। ଆପଣ କନଫ୍ୟୁଜ୍ ହେଇଯିବେନି? ସତ କଥା କହିଲେ କନଫ୍ୟୁଜ୍ ହେବେ କି ନାହିଁ ଆ ଭିତରେ କେଉଁଟା ଗଣେଶ ଠିକ୍ କହିଲେ? ସେଇଥିପାଇଁ ମୁଁ ଏଇଟା ପଢ଼ଉଛି, ଏଇ ଯେଉଁ ଚାପ୍ଟରଟା ଆପଣଙ୍କୁ ପଢ଼ଉଛି ସେଇଥିପାଇଁ ହିଁ ପଢ଼ଉଛି। ଆପଣଙ୍କର ଯେତେବେଳେ କରେକ୍ସନ୍ ଅଫ୍ ୱାର୍ଡ଼ ଆସିବ ସେତେବେଳେ ଏଇଗୁଡ଼ାକ ଆପଣଙ୍କର ୟୁଜ୍ରେ ଆସିବ। ଓକେ, ତ ଦେଖନ୍ତୁ ଆପଣ ସିନା ଜାଣିଥିଲେ ଏଗୁଡ଼ା ସବୁ ସେଠି ଆପଣ ଦେଖିପାରିବେ, ଜାଣିପାରିବେ ରୁ ଫଳା କେଉଁଥିରେ ଦେଇଥିବ, କେଉଁଥିରେ ଆଉ କ'ଣ ଦେଇଦେଇଥିବ, ବୁଝିପାରିଲେ? ସେଇଗୁଡ଼ାକ ଦ୍ୱିତୀୟ ରୁ, ଏଇସବୁ ଜିନିଷ ଆପଣ ଏଇଠୁ ବେସିକ୍ରୁ ଜାଣିଲେ ହିଁ ସେଇ ଯେଉଁ କରେକ୍ସନ୍ରେ ଆପଣ କରେକ୍ଟ କରିପାରିବେ। ଆଶୀର୍ବାଦ, ଆଶୀର୍ବାଦର ସ୍ପେଲିଂ ଦେଇଦେଇଥିବ, ଆ ସି ର୍ବାଦ ଏମିତି ଦେଇଦେଇଥିବ।
କିମ୍ବା ଏଠି ହର୍ଷେଇକାର ନ ଦେଇକି ଏଠି ଦୀର୍ଘଇକାର ଦେଇ ଦେଇଥିବ, ବୁଝିଲେ? ତ ଏଇଠୁ ଆମେ ଜାଣିପାରିବା। କିମ୍ବା ଏଠି ଆପଣଙ୍କର ଆଶୀର୍ବାଦ ଆ ଏମିତି ଦେଇଦେଇଥିବ, ଆଶୀର୍ବାଦ ଏମିତି ବି ଦେଇଦେଇଥିବ, ଏଇ ସଟା ଭୁଲ ସ। ତ କେମିତି ଜାଣିବେ ଆପଣ? ସିନା ଏଇଟା ଜାଣିଥିଲେ ତ ଜାଣିବେ। ଠିକ୍ କହୁଛି ନା ଭୁଲ କହୁଛି? ଯେମିତି ବୁଢ଼ା ମାଷ୍ଟର ଆପଣଙ୍କୁ ପଢ଼ଉଥିଲା, ପ୍ରଥମ ଶ୍ରେଣୀ କଥା ଆପଣଙ୍କର ମନେ ପଡ଼ିଯାଉଥିବ। ସିଲଟ ନେଇକି ଯାଉଥିଲେ, ସିଲଟରେ ଖଡ଼ିରେ ଲେଖିଦେଲା ପରେ ଲିଭାନ୍ତି କେମିତି? କଉ କଉକା ଏସବୁ ୟୁଜ୍ କରିଛନ୍ତି ନା ନାହିଁ? ଯଦି କରିଛନ୍ତି ନିଶ୍ଚିନ୍ତ ଲାଇକ୍ କରିବେ ଆଉ କହିଦେବେ କମେଣ୍ଟରେ, ହଁ ଆମେ କରିଛୁ। ଠିକ୍ ଅଛି, ମନେ ପଡ଼ିଯାଉଛି ଏସବୁ ପାଠ ପଢ଼ିଲା ବେଳକୁ। ଠିକ୍ ଅଛି, ତ ଦେଖନ୍ତୁ, ତ ଏସବୁ ଜିନିଷ ଆପଣଙ୍କର ରହିଲା। ତାପରେ ଦେଖନ୍ତୁ, ଏଇ ଯେଉଁ ସ ସ ତିନିଟା ସ କହିଦେଇଥିଲି, ଏଇଟା ତାଲବେଶ, ଏଇଟା ମୂର୍ଦ୍ଧନ୍ୟ ସ, ଏଇଟା ହେଉଛି ଦନ୍ତେଶ, ହେଲା। ତାପରେ ଆପଣଙ୍କର ଯେଉଁ ଏଇଟା ଆସୁଛି, ଏଇ ଯେଉଁ 8 ଭଳିଆ ଇଂଲିଶ 8, ଏଇଟା ହେଉଛି ବିସର୍ଗ। ଠିକ୍ ଅଛି, ସପୋଜ ମୁଁ ଲେଖୁଛି, ଗୋଟେ ଲେଖୁଛି ଓହ ଓହ, ଏଇ ଯେଉଁ ୱାର୍ଡ଼ଟା ଓହ ଓହ, ଏଇଟା ବୁଝିପାରିଲେ? ଓହ ବୁଝିପାରିଲେ? ଓହ କେମିତି କହିଲି? ବିସର୍ଗ ଦେଇ କହିଲି। ତାପରେ ଏଇଟା ହେଉଛି ଅନୁସାର, ଏଇ ଯେଉଁ ଗୋଲ। ସପୋଜ ଆପଣ ବଂଶ ଲେଖୁଛନ୍ତି, କେମିତି? ଏଇଟା କାଟି ଦେଉଛି, ହେଲା। ବଂଶ ଲେଖୁଛି, ବଂଶ ହେଲା। ଏଇ ଯେଉଁ ଗୋଲଟା ଦେଲିନି, ଏଇଟା ହେଉଛି ଆପଣଙ୍କର କ'ଣ? ଏଇଟା ହେଉଛି ଅନୁସାର, ଏଇଟା ହେଲା। ତାପରେ ଆପଣଙ୍କର ଯେଉଁ ଆସିଲା ଚନ୍ଦ୍ରବିନ୍ଦୁ, ଏଇଟା ଠିକ୍ ଅଛି। ଚନ୍ଦ୍ରବିନ୍ଦୁ କେମିତି ଦେଉଛନ୍ତି? ଆପଣ ଲେଖୁଛନ୍ତି ସପୋଜ ପାଇଁ, ପାଇଁ, ଚନ୍ଦ୍ର ଉପରେ ଗୋଟେ ବିନ୍ଦୁ ଦେଲେ କି ନାହିଁ? ପାଇଁ, ପାଇଁ ହେଲା ଚନ୍ଦ୍ରବିନ୍ଦୁ, ବୁଝିପାରିଲେ? ଚନ୍ଦ୍ରବିନ୍ଦୁଟା କେଉଁଠି ଲାଗୁଛି? କାହିଁ, ନାହିଁ, ଏଇସବୁରେ ସବୁ ଲାଗେ ଚନ୍ଦ୍ରବିନ୍ଦୁ। ତ ଦେଖନ୍ତୁ, ଆପଣଙ୍କର ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତେଟା ଅଛି? 14ଟା ଅଛି, ବୁଝିଲେ? ତ ଯଦି ମିଶେଇ ଦେବେ, 11ଟା ହେଉଛି ଆପଣଙ୍କର ସ୍ୱରବର୍ଣ୍ଣ, 25ଟା ହେଉଛି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, 14ଟା ହେଉଛି ଆପଣଙ୍କର ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଟୋଟାଲ ହେଇଗଲା 50ଟା। ଆପଣ ଆଉ ଟେନସନ୍ ନେବେ କି? ପରୀକ୍ଷାରେ କୋଶ୍ଚିନ୍ ଆସିବ ମାନେ ଆ ଭିତରୁ ଆପଣ ନିଶ୍ଚିନ୍ତ ଭାବେ ସବୁ କରିକି ଆସିବେ। ମୁଁ ଯାହା ଦେଖିଲିଣି ଆପଣ ଟୋଟାଲ ସବୁ ବୁଝି ସାରିଲେଣି, ଗୋଟେ କୋଶ୍ଚିନ୍ ଛାଡ଼ିବେନି। ଓକେ, ତାପରେ ଦେଖନ୍ତୁ, ତାପରେ କ'ଣ ରହିଛି ମୁଁ ଆପଣଙ୍କୁ କହିଦେଉଛି। ତାପରେ ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି କ'ଣ ନା ଆକାର, ଇକାର, ହର୍ଷେଇକାର, ଦୀର୍ଘଇକାର, ଏସବୁ ଜିନିଷ ରହୁଛି। ଠିକ୍ ଅଛି, ତ ଦେଖ ଏଠି ଆ ଅଛି, ଠିକ୍ ଅଛି, ସ୍ୱରବର୍ଣ୍ଣ ଏଇଟା ଆ ଗୋଟେ, ଏଇଟା ହେଉଛି ତାର କ'ଣ ମାତ୍ରା ଚିହ୍ନ ଆକାର, ଆକାର ତାକୁ କୁହନ୍ତି। ଦେଖ କଠା ଆକାର ରହିଲା, ଏଇଟା ଆପଣ ଜାଣିଛନ୍ତି, ଠିକ୍ ଅଛି। ତାପରେ ଇକାର ଦେଖନ୍ତୁ, ଇ ହେଉଛି ଏଇଟା ହର୍ଷେଇ, ଏଠି ଲେଖା ହେଇଛି ହର୍ଷୋଇ, ଠିକ୍ ଅଛି। ଏଠି ହର୍ଷେଇ ଦିଆହେଲା ନା ନାହିଁ? ତାପରେ ଏଇଟା ହେଉଛି କ'ଣ ଦୀର୍ଘଇ, ଇରେ ଗୋଟେ ଗୋଲ ବୁଲେଇ ଦେଲେ ଏଇଠିକିନା ଦୀର୍ଘଇ ହେଇଗଲା। ଏଇଟା ଦେଖନ୍ତୁ ଏମିତି ଅଛି, ହେଲା, ଦୀର୍ଘଇ ଲେଖା ହେଲା, ଦୀର୍ଘଇ କଟି, ବୁଝିଲେ? ତାପରେ ଆପଣଙ୍କର ରହୁଛି କ'ଣ ନା ଦେଖନ୍ତୁ ଉ, ଉ ହେଉଛି କେମିତି, ଏମିତି ଦେଇପାରିବେ ନହେଲେ ଏମିତି ଦେଇପାରିବେ। ଓକେ, ଯେମିତି ଆପଣଙ୍କୁ ସୁବିଧା ସେମିତି ଦେଇପାରିବେ। ଉକାର ହେଲା, ଠୁଳ, ଠିକ୍ ଅଛି। ତାପରେ ଦେଖନ୍ତୁ ମୁଁ କହିଦେଉଛି, ଏଇଟା ହେଉଛି ଦ୍ୱିତୀୟ ଉ ବା ରୁ ଫଳା, ହେଲା, ଏଇଟା ରୁ ଉ ଉକାର ହେଲା। ଏଇଟା କେମିତି ଅଛି ନା ଏମିତି। ସପୋଜ ଭୂତ ଲେଖିବେ ଆପଣ, ଭୂତ, ଭୂ, ଏଇଟା ଭୂ, ଏଇଟା ତ, ଏଇଟା କାଟି ଦିଅନ୍ତୁ, ଠିକ୍ ଅଛି। ଭୂତ, ଏଇଟା ହେଉଛି ଦ୍ୱିତୀୟ ଉ, ହେଲା। କୂପ ଲେଖିଲେ, ଏଠି ଲେଖା ହେଇଛି କୂପ, ଦେଖିପାରୁଥିବେ, ଠିକ୍ ଅଛି। ଏସବୁ ଜିନିଷ ଆପଣଙ୍କର ନିହାତି ଦରକାର, ଜାଣିବା ଦରକାର। ସବୁ ଜାଣିଛନ୍ତି ଆପଣ, ମୁଁ କିଛି ନୂଆ ଏକ୍ସଟ୍ରା ଜିନିଷ ଆପଣଙ୍କୁ କହୁନି କି ଗୋଟେ ରକେଟ୍ ସାଇନ୍ସ ଏଥିରେ ନାହିଁ। କେବଳ ପ୍ରାକ୍ଟିସ୍, ପ୍ରାକ୍ଟିସ୍ ଯେତେ କରିବେ ନା ଓଡ଼ିଆ ଗ୍ରାମାରକୁ ଆପଣ ଗୋଳି ବାଟିକି ପିଇଦେବେ, ହେଲା। ପ୍ରାକ୍ଟିସ୍ ଦରକାର, ପ୍ରାକ୍ଟିସ୍ ନାହିଁ ବୋଲି ଆଜି ଆପଣ ଜାଣିପାରୁନାହାନ୍ତି, ହଁ କି ନାହିଁ? ଠିକ୍, ଚାଲନ୍ତୁ। ତାପରେ ଆପଣଙ୍କର ରହୁଛି ଏଇଟା ରୁ, ରୁ ଫଳା, ଏଇଟା ହେଲା ଉ ହର୍ଷଉ, ଏଇଟା ହେଉଛି ଦୀର୍ଘ ଉ, ହେଲା, ଏଇଟା ହେଉଛି ଦୀର୍ଘ ଉ, ଏଇଟା ହେଉଛି ହର୍ଷଉ, ଏଇଟା ହେଉଛି ରୁ। ରୁ ଆପଣ କେମିତି କୃଷକ ଲେଖିବେ, କେମିତି ଲେଖିବେ? କରେ ଏମିତି ଗୋଟେ ଦେଇଦିଅନ୍ତି କି ନାହିଁ? ଏଇଟା ହେଉଛି ରୁ, ରୁକାର, ହେଲା। ତାପରେ ଦେଖ ଏକାର, ଏକାର ଏମିତି ଦିଆ ହୁଏ, କେସେ, ଠିକ୍ ଅଛି। କେସେ ଆପଣ ଲେଖିବେ, କେମିତି ଲେଖିବେ? ଏକାର ଦେଇକି ଲେଖିବେ ଏମିତି, ହେଲା, ବୁଝିଲେ? ତାପରେ ଦେଖନ୍ତୁ, ତାପରେ ଆଉ ଦୁଇ ଚାରିଟା ଅଛି, ସରିଯିବ, ହେଲା। ଦେଖ ତାପରେ ହେଉଛି ଐକାର, ଐ ଏମିତି ଦେଇକି ଗୋଟେ ଏମିତି ଦିଅନ୍ତିନି। ବୈଠକ କେମିତି ଲେଖିବେ? ବୈ ଏମିତି ଦିଅନ୍ତି ନା ନାହିଁ? ଏମିତି ବୈ ଠ କ, ବୁଝିଲେ? ତାପରେ ହେଉଛି ଦେଖନ୍ତୁ ଓକାର, ଓ, ଓକାର କେମିତି? ଏକାର ସାଙ୍ଗରେ ଗୋଟେ ଆକାର ଦେବେ, ହେଲା। କୋଳ, କୋ ଳ, ବୁଝିଲେ? ତାପରେ ଦେଖନ୍ତୁ ଔକାର, ଏଟା ହେଉଛି ଓକାର ଗଲା, ଏଟା ହେଉଛି ଔ, ଔ। ଔଷଧ କେମିତି ଲେଖନ୍ତି ଆପଣ ଦେଖନ୍ତୁ, ଏଠି କୌଶଳ ଦେଇଛି, ମୁଁ ଔଷଧ ଲେଖିବାକୁ ଚାହୁଁଛି, ଏମିତି କଲି, ଏମିତି ଔଷଧ ହେଲା, ବୁଝିଲେ? କୋଶଳ ଏଠି ଲେଖା ହେଇଛି, ଦେଖିପାରୁଥିବେ, ଠିକ୍ ଅଛି। ତ ଏଇଭଳିଆ ଭାବେ ଆପଣଙ୍କର ଇଏ ଥିଲା ଗୋଟେ ଆପଣଙ୍କର କ'ଣ ଗୋଟେ ବେସିକ୍ କନସେପ୍ଟ, ଆପଣଙ୍କର ବେସିକ୍ ଜିନିଷ ଆପଣ ବୁଝିପାରିଥିବେ ନିଶ୍ଚିନ୍ତ ଭାବେ। ଆପଣଙ୍କର ମନେ ନାହିଁ, ଆପଣ ସବୁ ଜାଣିଛନ୍ତି କିନ୍ତୁ ମନେ ନାହିଁ। ମନେ କେମିତି ରଖିବା? ପ୍ରାକ୍ଟିସ୍ କରିବା, ଠିକ୍ ଅଛି। Practice makes you perfect, ବୁଝିଲେ? ଆଉ ଯାହା ବି ଆପଣଙ୍କର CGL ଏକ୍ଜାମ୍ରେ ହେଇଯାଇଛି ତାକୁ ଭୁଲି ଯାଆନ୍ତୁ। ନିଶ୍ଚିନ୍ତ ଭାବେ ଓଡ଼ିଆ ଗ୍ରାମାର ମଧ୍ୟ ଆପଣଙ୍କର CGL ଏକ୍ଜାମ୍ରେ ଅଛି, ଇଂଲିଶ ଗ୍ରାମାର ମଧ୍ୟ ଅଛି। ଆମେ ସବୁକିଛି କଭର୍ କରିବା, ମାସେ ଭିତରେ ଟ୍ରାଏ କରିବା ସରିବା ପାଇଁ। ଯଦି ବି ନ ସରୁଛି, ଆପଣ ଯେକୌଣସି ବହି ହେଉ, ଯେକୌଣସି ମାଧ୍ୟମରେ ଆପଣ ପଢ଼ାପଢ଼ିଟିକୁ କଣ୍ଟିନ୍ୟୁ ରଖନ୍ତୁ, ଠିକ୍ ଅଛି। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଆ ପରବର୍ତ୍ତୀ ଯାହା ବି ଚାପ୍ଟର ରହିଛି ଆମେ ଧୀରେ ଧୀରେ ଯିବା, ସବୁ ପଢ଼ିବା, କୃଦନ୍ତ, ତଦ୍ଧିତ, ସମାସ, ଯାହା ବି ଆପଣଙ୍କର ଅଛି, ଆପଣଙ୍କର ଅଳଙ୍କାର, ଯାହା ବି ଆପଣଙ୍କର ସବଜେକ୍ଟ ଅଛି, ଆପଣଙ୍କର ଚାପ୍ଟର ଅଛି ଓଡ଼ିଆ ଗ୍ରାମାରର, ଇଂଲିଶ ଗ୍ରାମାର, ସବୁ ପଢ଼ିବା, ଠିକ୍ ଅଛି। ତ ପ୍ଲେ ଲିଷ୍ଟ ମୁଁ ବନେଇ ଦେଉଛି ଓଡ଼ିଆ ଗ୍ରାମାର ପାଇଁ, ଇଂଲିଶ ଗ୍ରାମାର ପାଇଁ, ସବୁ ପାଇଁ। ଆମେ ଆଜିଠାରୁ ସବୁ ଧୀରେ ଧୀରେ କରିକି ପଢ଼ିବା, ଠିକ୍ ଅଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ପିଲାମାନେ, ଠିକ୍ ଅଛି। ଆପଣଙ୍କର ଗୋଟେ ଲାଇକ୍ ମୋତେ ବହୁତ ଏନର୍ଜି ପ୍ରୋଭାଇଡ଼ କରୁଛି, ଠିକ୍ ଅଛି। ମୋତେ ଲାଗୁଛି କି ମୁଁ କିଛି ଆପଣଙ୍କୁ ଦେଇପାରୁଛି, ଠିକ୍ ଅଛି। ଚାଲନ୍ତୁ, ରହୁଛି ତାହେଲେ।